ଆଉ ଫେର ସିଏ କିନ୍ତୁ ଆସିବ, ସେ ଆସିବ, ଆସିକି ଫେର ତାର ୟୁଟ୍ୟୁବ ଷ୍ଟାର୍ଟ କରିବ। ଯିଏକି ତାଙ୍କର ସେ ଲାଙ୍ଗୁଏଜ କହିପାରେ ନ କହିପାରେ, କିନ୍ତୁ ସେ ୟୁଟ୍ୟୁବ ଷ୍ଟାର୍ଟ କରିବ, ଫେର ତା ଫ୍ୟାନ୍ ଫଲୋ ବଢ଼ିଯିବ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଆଜିର ଏଇ ତ ଭିଡ଼ିଓଟା ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଏ ଉପରେ, ଯିଏକି ସମସ୍ତେ ଜାଣି ଯାଇଥିବେ, ଓଡ଼ିଶାବାସୀ ଜାଣିଥିବେ, ସେ ଏବେ ଜେଲରେ ରହିଛି। ଆଟେମ୍ପ୍ଟ ମର୍ଡର କେସ୍ ଲାଗିଯାଇଛି ତାଙ୍କ ଉପରେ, ସେଇଥିପାଇଁ ସେ ଯାଇଛି, ଜେଲରେ ଅଛି। କାରଣ ସେ ଜଣଙ୍କୁ ଗୁଳି ମାରିକି ଭୁଜାଲି ସହିତ ଆକ୍ରମଣ କରିବା ଦ୍ୱାରା ସେ ଜେଲରେ ରହିଛି। ସେଟା ମୋର ତ ପୂର୍ବ ଭିଡ଼ିଓରେ ବି ଏଟା କୁହାଯାଇଥିଲା। ହେଲେ ଏବେ ଗୋଟେ ବହୁତ ବଡ଼ ଝଟକା ନ୍ୟୁଜ୍ ଆସିବ ତାଙ୍କ ଫ୍ୟାନ୍ ପାଇଁ, ଯିଏକି ତାଙ୍କ ପାଇଁ, ଉଦିତ ପାଇଁ ଆସିବ, ଯିଏକି ଆଉ ତାଙ୍କ ଫ୍ୟାନ୍ ପାଇଁ ବି ଆସିବ। ଏ କାରଣ ପୁଲିସ ମାଧ୍ୟମରେ ତାଙ୍କର ଚ୍ୟାନେଲଟା ବନ୍ଦ କରିବା ପାଇଁ ଯେ ଲେଟର ଦିଆଯାଇଥିଲା, ସେ ପାସ୍ ହେଇ ବର୍ତ୍ତମାନ ତାଙ୍କ ଅନଟ୍ୟାଲେଣ୍ଟେଡ୍ ଗାଏର ଚ୍ୟାନେଲ ବନ୍ଦ ହେଇଯାଇଛି। କାରଣ ଆଉ କିଛି ଦିନ ଯାଇଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ ଯିଏ ଥିଲା, ତାଙ୍କର 7 ଲକ୍ଷ ସବସ୍କ୍ରାଇବର କ୍ରସ୍ ହେଇଯାଇଥାନ୍ତା, ଯିଏକି ଏବେ 6 ଲକ୍ଷ ସମଥିଙ୍ଗ କିଛି ରହିଛି, 7 ଲକ୍ଷ କ୍ରସ୍ ହେଇଯାଇଥାନ୍ତା। ଆଉ ଏବେ ସେଇ ଚ୍ୟାନେଲଟାକୁ ଯେ ବନ୍ଦ କରାଯାଇଛି, କାରଣ ସେ ଚ୍ୟାନେଲ ଦ୍ୱାରା ସେ ବହୁତ କିଛି ଗାଳି ଗୁଲଜ କରେ, ଅଶ୍ଳୀଳ ଭାଷା କୁହେ, ଯିଏକି ଟ୍ରୋଲ କରିବାର ସେ ଏକ ନମ୍ବର ଥିଲା। ଓଡ଼ିଶାର ତ ରୋଷ୍ଟର ସେ ଏକ ନମ୍ବର ଥିଲା। ହେଲେ ସେ ବର୍ତ୍ତମାନ ସେ ରୋଷ୍ଟ ଚ୍ୟାନେଲଟା ତାର ବନ୍ଦ କରିଦିଆଯାଇଛି ପୋଲିସ ମାଧ୍ୟମ ଦ୍ୱାରା। ଆଉ ତାଙ୍କ ଇନଷ୍ଟାଗ୍ରାମ ତ ଆଇଡି ଚାଲୁଅଛି, ତାଙ୍କ ବ୍ଲଗ ଚ୍ୟାନେଲ ବି ଚାଲୁଅଛି। ଆଉ ସେ ବହୁତ କିଛି ଡେଭଲପ୍ କରିଯାଇଥିଲା, ଫ୍ୟାନ୍ ଫଲୋ ବଢ଼ି ଯାଇଥିଲା ତାର, ତା ଦ୍ୱାରା ବହୁତ କିଛି ବି ଇନକମ୍ କରିଯାଇଥିଲା, ଯିଏକି ବହୁତ ଡଲାର ୟୁଜ୍ ଇଏ ଇନକମ୍ କରୁଥିଲା, ଲକ୍ଷ ଲକ୍ଷ ଟଙ୍କା ବି ଇନକମ୍ କରୁଥିଲା। ହେଲେ କ'ଣ ହବ, ସେ ଚ୍ୟାନେଲଟା ବନ୍ଦ କରିଦିଆଯାଇଛି। ଗୋଟିଏ ଭିଡ଼ିଓ ବନେଇବା ପାଇଁ କେତେ ସମୟ ଲାଗେ? 6 ବର୍ଷ ହେଲା ଯେଉଁ ଚ୍ୟାନେଲ କାମ କରିକି ଆସୁଥିଲା, ଗ୍ରୋଥ୍ କରିକି ଆସୁଥିଲା, ସେ ଗୋଟେ ଛୋଟ ଭୁଲ ପାଇଁ ତାଙ୍କ ଚ୍ୟାନେଲଟା ବନ୍ଦ ହେଇଯାଇଛି ଆଉ ପୁଲିସ ମାଧ୍ୟମ ଦ୍ୱାରା ବନ୍ଦ କରାଗଲା। କାରଣ ସେ ଗାଳି ଗୁଲଜ କରେ, ସେଟା ତ ମ୍ୟାଟର ନୁହେଁ। ମ୍ୟାଟର ହେଉଛି ସେଟା ଗୁଳି ମାରିବା ଦ୍ୱାରା, ଗୁଳି ଗନ୍ ଫାୟାର କରିଛି, ପ୍ଲସ୍ ଭୁଜାଲିରେ ଆକ୍ରମଣ କରିଛି। ସେ ଛୋଟ ଭୁଲ ପାଇଁ ତାଙ୍କର ଏତେ ବଡ଼ ସାମ୍ରାଜ୍ୟ ଯେ ଗଢ଼ିକି ରଖିଥିଲେ 6 ବର୍ଷ ହେଲା, ସେ ବର୍ତ୍ତମାନ ସେ ଚ୍ୟାନେଲଟା ତାଙ୍କର ବନ୍ଦ ହେଇଯାଇଛି। ଏଟା ତ ମାଇନର କେସ୍, କାରଣ ସେ ଆସିବ, ଆସିକି ଫେର ବି ଆଉ ଥରେ ଚାଲୁ କରିପାରିବ। ସେ ଏବେ ଜେଲରେ ରହିଛି। ଜେଲରେ ସେ ଦିନେ ନା ଦିନେ ଆସିବ, ଦିନେ ଦିନେ ରିଟର୍ନ କରିବ, ଫେର ସେ ୟୁଟ୍ୟୁବକୁ ଫେର ବ୍ୟାକ୍ କରିବ, ଫେର ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବ। ହେଲେ କ'ଣ, ତା ଫ୍ୟାନ୍ ଫଲୋ ସେମିତି ଥିବ, ଫ୍ୟାନ୍ ଫଲୋ ଜମାରୁ ହଟିବାନି। କାରଣ ତାକୁ ଯୋଉ ଫ୍ୟାନ୍ ମାନେ ସାହାଯ୍ୟ କରିଛନ୍ତି, ସବସ୍କ୍ରାଇବ କରିବାକୁ ଗେନ୍ କରିଛନ୍ତି, ସେ କ'ଣ ସେ ଭୁଲିଯିବେ? ସେ ଥରେ ୟୁଟ୍ୟୁବ ଷ୍ଟାର୍ଟ କରିବ ମାନେ ଫେର ଫ୍ୟାନ୍ ଫଲୋ ତାଙ୍କର ବଢ଼ି ଚାଲିବ। କାରଣ ସେ ଯିଏ ଥରେ ରାଜା ହେଇଯାଇଛି, ସେ ରାଜା ହେଇକି ରହିବ। ସେ ଚାହେ ଜଙ୍ଗଲ ରାଜା, ଚାହେ ଘରର ରାଜା, ୟୁଟ୍ୟୁବର ରାଜା, ରୋଷ୍ଟର ରାଜା, ସେ ଯୋଉଥିରେ ଯିଏ ରାଜା, ରାଜା ହେଇକି ରହିଯିବ। କାରଣ ତାଙ୍କୁ ଓଡ଼ିଶା ସାରା ବହୁତ, ଓଡ଼ିଶା ତାର ମାନେ ତାଙ୍କ ଭିଡ଼ିଓ ମିଲିୟନ ମିଲିୟନ ଲୋକ ଦେଖନ୍ତି। କଣ ଏତେ ଜଲ୍ଦି ତାଙ୍କୁ ଭୁଲି ଯାଇପାରିବେ? ହୁଏତ ସେ ଅଶ୍ଳୀଳ ଭାଷା କମ୍ କହିପାରେ କି ଆଦୌ କହି ନପାରେ, ହେଲେ କିନ୍ତୁ ସେ ଷ୍ଟାର୍ଟ କରିବ, ପୁଣି ପୁଣି ଏମିତି ଚାଲିବ, ପୁଣି ଏମିତି ରୋଷ୍ଟ ଚାଲିବ। କିନ୍ତୁ ତାଙ୍କ ଏବେ ତ ଯୋଉ ୟୁଟ୍ୟୁବ ଚ୍ୟାନେଲ ତାର ବନ୍ଦ କରାଯାଇଛି, ସବୁ ଇନକମ୍ର ବାଟ ବନ୍ଦ କରାଯାଇଛି। ତାର ୟୁଟ୍ୟୁବ ଦ୍ୱାରା ଯାହା ବି ଇନକମ୍ ହଉଥିଲା, ତାଙ୍କ ବ୍ୟାଙ୍କ ତ ଡିଟେଲ୍ସ ବନ୍ଦ କରାଯାଇଛି। ଆଉ ଏବେ ଦେଖିବା କ'ଣ କରୁଛି। ସବୁ ତ ଆମ ହାତରେ ତ କିଛି ନାହିଁ, ସବୁ ସେଇ ପୁଲିସ ବାଲାଙ୍କ ହାତରେ। ଯାହା କିଛି ସେ ବର୍ତ୍ତମାନ ଗୋଟେ ଏମିତି ଦୋଷ କାରଣ କରିଯାଇଛି, ଆଉ ତାଙ୍କୁ ତ ସଜା ମିଳିବ, ତାଙ୍କୁ ତ ଦଣ୍ଡ ମିଳିବ। ଯାହାଦ୍ୱାରା କେତେ ଦିନ କ'ଣ ରହୁଛନ୍ତି, ସେଟା ତ ସବୁ ସେଇ ଉପରବାଲା ଉପରେ ରହିଛି। ଆଉ କେତେ କେବେ ବେଲରେ ଆସିବ ନାହିଁ, ସେଟା ତ ଆମେ ତ କିଛି କହିପାରିବୁ ନାହିଁ, କାରଣ ଆମେ ସେ ବିଷୟରେ ଅପଡେଟ୍ ବି ନାହୁଁ। ଆଉ କିନ୍ତୁ ଯେମିତି ମୁଁ ଦେଖିଲି ନ୍ୟୁଜ୍ରେ, ତାର ୟୁଟ୍ୟୁବ ଚ୍ୟାନେଲଟା ବ୍ୟାନ୍ ହେଇଯାଇଛି, ବନ୍ଦ କରାଯାଇଛି। ହେଲେ ତାକୁ ଫ୍ୟାନ୍ ଫଲୋ ପାଇଁ ଟିକେ ଝଟକା ଲାଗିଯାଇଥିବ। ଏମିତି ତ ଝଟକା ଲାଗିଯାଇଥିଲା, ଆଉ ପୁଣି ଆଉ ଗୋଟେ ଏମିତି ଝଟକା ଲାଗିଯିବ। ସେ ଯାହା ବି ହଉ, ଆଉ ଫେର ସିଏ କିନ୍ତୁ ଆସିବ। ସେ ଆସିବ, ଆସିକି ଫେର ତାର ୟୁଟ୍ୟୁବ ଷ୍ଟାର୍ଟ କରିବ। ଯିଏକି ତାଙ୍କର ସେ ଲାଙ୍ଗୁଏଜ କହିପାରେ ନ କହିପାରେ, କିନ୍ତୁ ସେ ୟୁଟ୍ୟୁବ ଷ୍ଟାର୍ଟ କରିବ, ଫେର ତା ଫ୍ୟାନ୍ ଫଲୋ ବଢ଼ିଯିବ। ଏବେ ମଧ୍ୟରେ ଇନଷ୍ଟାଗ୍ରାମରେ ତା ଚେକ୍ କରିପାରିବେ, ସବୁ ଭିଡ଼ିଓ ମିଲିୟନ ମିଲିୟନ ଉପରେ ଯାଇଛି। ସବୁ ଭିଡ଼ିଓ, ପ୍ରାୟ ଭିଡ଼ିଓ ମିଲିୟନ ମିଲିୟନ ଉପରେ ଯାଇଛି। ୟୁଟ୍ୟୁବରେ ତ ଭଲ ଭ୍ୟୁ ବି ଯାଏ, ଭଲ ଇନକମ୍ କରେ। କିନ୍ତୁ ସେ ରୋଷ୍ଟ ସେଇମାନଙ୍କୁ କରେ, ସେ ଯେଉଁମାନଙ୍କ ପାଇଁ ରୋଷ୍ଟ ପାଇଁ ମାନେ ଡିଜର୍ଭ ଅଛନ୍ତି, ସେ ସେଇମାନଙ୍କୁ ରୋଷ୍ଟ କରେ। କିନ୍ତୁ ଆଦୁ ଫାଦୁ ସେ ରୋଷ୍ଟ କରେନି।
ହେଲେ ତାର ଗୋଟେ ଛୋଟ ଭୁଲ ରହିଗଲା। ଏଇ ଗୁଳିକାଣ୍ଡ, ଆଟେମ୍ପ୍ଟ ମର୍ଡର କେସ୍ ପାଇଁ ସେ ଗଳି ଯାଇଛି ଜେଲରେ। ଦେଖାଯିବ କ'ଣ ଏମିତି
ନ୍ୟୁଜ୍ ବି ପହଞ୍ଚି ସାରିଥିବ। ଏବେ ଚାଲ ଆମେ ଅନଟ୍ୟାଲେଣ୍ଟେଡ ଗାଏ ଉର୍ଫ ଉଦିତ।
ବର୍ତ୍ତମାନ ତାଙ୍କ ଘର ଉପରେ କ'ଣ ବିତୁଥିବ, ଫ୍ୟାମିଲି ଉପରେ କ'ଣ ବିତୁଥିବ, ମା ଖୋଜୁଥିବ, ବାପା, ଭାଇ, ଏମିତି କ'ଣ ବିତୁଥିବ। ବର୍ତ୍ତମାନ ସେ ଉଦିତ ଉପରେ ବି କ'ଣ ବିତୁଥିବ। ସେ ଭାବୁଥିବ କେବେ କ'ଣ ଆସିବ, କ'ଣ ନାହିଁ। ସବୁ ଫ୍ୟାନ୍ ମାନଙ୍କ ରିଆକ୍ସନ, ସେ ଉଦିତ କେବେ ଆସିବ, ଅନଟ୍ୟାଲେଣ୍ଟେଡ କେବେ ବ୍ୟାକ୍ କରିବ, ପୁଣି କେବେ ଇଏ କରିବ। ସେ ଜଲ୍ଦି ଆସିପାରେ କି ହୁଏତ ଲେଟ୍ ହେଇପାରେ, ସେ ଦିନେ ନା ଦିନେ ଆସିବ, ୟୁଟ୍ୟୁବ ଷ୍ଟାର୍ଟ କରିବ। ଆଉ ପୁଣି ଦେଖାଯିବ ପୁଣି ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ଆସିବ ନେକ୍ସଟ ଭିଡ଼ିଓଟା। ଆଉ କାହା ଟପିକ୍ ପରେ ଆସିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୋଉ ଟପିକରେ ଆସିବ। ଏବେ ଯେ ଆସିବ ଗୋଟେ ଭୟାନକ କମେଡି ରୋଷ୍ଟ ଭିତରେ ଭିଡ଼ିଓ ଭିତରେ ଆସିବ, ଦେଖିବେ। ରହୁଛି, ହର ହର ମହାଦେବ, ଜୟ ହିନ୍ଦ।